ଜନ୍ମ ଉତ୍ସବ ପାଳନ କରିବା ଅବସରରେ ସ୍ନାନ ବା ନବଜାତ ଶିଶୁକୁ ସ୍ନାନ କରାଇ ପ୍ରସ୍ତୁତ କରିବାର ବିଧି। ମହାପ୍ରଭୁ କହିଲେ, ମୁଁ ଜ୍ୟେଷ୍ଠୀ, ମୋତେ ଟିକିଏ ସ୍ନାନ କରାଇ ଆନନ୍ଦ ଦବ। ପୁଣି ସ୍କନ୍ଦ ପୁରାଣରେ କୁହାଗଲେ, ପୁରୁଷୋତ୍ତମାଖ୍ୟಂ କ୍ଷେତ୍ରಂ ସୁମହତ୍ ପରମ ପାବନಂ ଯତ୍ରାସ୍ତି ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। କହିଲେ, ମୁଁ ସିନା ଦାରବୀ ତନୁ ଧାରଣ କରିଛି, କିନ୍ତୁ ମୁଁ ସାକ୍ଷାତରେ ଲୋକମାନଙ୍କ ପରି, ଜୀବମାନଙ୍କ ପରି ଲୀଳା କରିବି, ଶୋଇବି, ଖାଇବି, ଉଠିବି, ବସିବି। ଶୀତଳତାକୁ ସହିପାରିବିନି, ଘୋଡ଼ ଲାଗି ବେଶ ହେବି, କମ୍ବଳ ଘୋଡ଼େଇ ହେବି। ଖରାର ତେଜକୁ ସହିପାରିବିନି, ସ୍ନାନ କରିବି, ଜଳକେଳି କରିବି। ତେଣୁ ମହାପ୍ରଭୁଙ୍କର 6 ଗୋଟି ସୋପାନ ଆମେ ଯଦି ଶୀତଳତା ପ୍ରଦାନର କ୍ରିୟାକୁ ଲକ୍ଷ୍ୟ କରିବା, ପ୍ରଥମେ ମହାପ୍ରଭୁ କଲେ ଜଳକ୍ରୀଡ଼ା। ଜଳକ୍ରୀଡ଼ାରେ କ'ଣ କଲେ ନା ଚନ୍ଦନ ଲାଗି, ଚନ୍ଦନ କୁଣ୍ଡରେ ବୁଡ଼ି ବସିବା, ଶରୀରରେ ଚନ୍ଦନକୁ ଗ୍ରହଣ କରିବା। ତାପରେ ସେବାୟତମାନଙ୍କ ଦ୍ୱାରା ଆଲଟ ଚାମର ସେବା ଦ୍ୱାରା ମହାପ୍ରଭୁ ଶୀତଳତା ପାଇଲେ। ତାପରେ ଶୀତଳ ମଣୋହି, ହଁ, ତାପରେ ହଳଦୀ ପାଣି। ଶ୍ରୀକ୍ଷେତ୍ର ହଳଦୀ ପାଣି ଆମର ଭାରି ପ୍ରସିଦ୍ଧ। ପିଚକାରୀ ବାଉଁଶ ନଳୀରେ ହଳଦୀ ପାଣି ପୂରେଇ ମହାପ୍ରଭୁ ଖେଳିଛନ୍ତି 21 ଦିନ ଚନ୍ଦନ ଯାତ୍ରାର ବାହାର ଚନ୍ଦନର ସମାପନରେ। ଆଜି ହେବେ ଷଷ୍ଠ ସୋପାନ ଶିରସ୍ନାନ। ପ୍ରତ୍ୟକ୍ଷ ଭାବରେ 108 ଗରା ଜଳକୁ ଶରୀରରେ ଢାଳି ହେବେ। ତେଣୁ ଇଏ 6 ଗୋଟି ପ୍ରକ୍ରିୟା ଦେଇ ମହାପ୍ରଭୁ ନିଜେ ନିଜକୁ ଶାନ୍ତ କରିବା ପାଇଁ ରୌଦ୍ରତାପରୁ ଚେଷ୍ଟା କରିଛନ୍ତି। ଏ ସ୍ନାନ ଯାତ୍ରାର ଅପୂର୍ବ ପ୍ରସ୍ତୁତି, ଏ ଅପୂର୍ବ ପ୍ରସ୍ତୁତି ମହାପ୍ରଭୁଙ୍କର ନିଜସ୍ୱ ଇଚ୍ଛାରେ ସ୍ୱୟଂ ଲୀଳା ରୂପରେ ପ୍ରକଟିତ ହେଇଛି। ଯେତେବେଳେ ମହାପ୍ରଭୁ ପୂର୍ବରୁ ଦୋଳ ବେଦୀକୁ ମଧ୍ୟ ବିଜେ କରୁଥିଲେ, ଶ୍ରୀଅଙ୍ଗକୁ ବାଧା ପଡ଼ିବା ପରେ ଆଉ ଦୋଳବେଦୀକୁ ଯାଉନାହାନ୍ତି। ଏବେ କେବଳ ସ୍ନାନଯାତ୍ରାରେ ଏବଂ ରଥଯାତ୍ରାରେ ମହାପ୍ରଭୁ ନିଜେ ଚଳି ଆସୁଛନ୍ତି। ତେଣୁ ଅନ୍ୟାନ୍ୟ ଯାତ୍ରା ଅପେକ୍ଷା ସ୍ନାନଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା ବିଶେଷ ଭାବରେ ବିଦିତ ହେଇଛନ୍ତି, କାରଣ ମହାପ୍ରଭୁ ନିଜେ ଚଳି ଆସୁଛନ୍ତି। ତାଙ୍କର ଅପୂର୍ବ ଅପ୍ରାକୃତ ବିଗ୍ରହ, ଯାହାଙ୍କ ଉଦ୍ଦେଶ୍ୟରେ କବି ଅଭିମନ୍ୟୁ ଗାଇ ଉଠିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। ଏ ଦିଟା ଆଖି ସେ ଦେଖିନାହାନ୍ତି, ସେ କ'ଣ ଦେଖୁଛନ୍ତି ନା ଇଏ ଯୋଉ ବିଗ୍ରହ, ଇଏ ଫାଳକ ହଉଛନ୍ତି ବାମ ଅଙ୍ଗଟି ରାଧା, ଇଏ ଦେଖୁଛନ୍ତି ଦକ୍ଷିଣ ଅଙ୍ଗ, ଏ ଦକ୍ଷିଣ ଅଙ୍ଗଟି ହେଉଛନ୍ତି କୃଷ୍ଣ ବା ହରି। ଇଏ କ'ଣ ପାଇଁ ଆସିଛନ୍ତି ନା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଏ ଯୋଉ ରତ୍ନବେଦୀରୁ ସ୍ନାନବେଦୀକୁ ଆସିଲେ, ଏ ଲୀଳାକୁ ବିସ୍ତାର କରିବା ପାଇଁ ଆସିଲେ, ନିଜର ଅବ୍ୟକ୍ତ ଲୀଳା। ଅବ୍ୟକ୍ତ ଲୀଳାର ଗୋଟିଏ କଥା କହିଥିଲି, ଇଏ ହେଉଛି ମୁକ୍ତି ପ୍ରଦାୟକ କ୍ଷେତ୍ର। ଯମ ଏ କ୍ଷେତ୍ରରେ ଦଣ୍ଡ ଦିଅନ୍ତି ନାହିଁ। କି ବର୍ଣ୍ଣିବି ମିତ୍ର ସେହି କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯେଉଁ ଶ୍ରୀକ୍ଷେତ୍ରର ସୀମା। ଇଏ ଏମିତି କ୍ଷେତ୍ର, ଏ କ୍ଷେତ୍ରରେ ଯମଦଣ୍ଡ ନାହିଁ। ଏଠି ଆପଣ ଶୋଇପଡ଼ିବେ, ଆପଣଙ୍କ ଖାତାରେ ଚଢ଼ିବ କ'ଣ ନା ଏ ଜୀବ ଦଣ୍ଡ ପ୍ରଣାମ ମୁଦ୍ରାରେ ସାରା ରାତ୍ରି ରହିଥିଲା। କାହିଁକି? ଆରେ କୁଆଡ଼କୁ ନା କୁଆଡ଼କୁ ଯୁଆଡ଼େ ହେଲେ ତ ଏ କ୍ଷେତ୍ରରେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଏ କ୍ଷେତ୍ରରେ ସାକ୍ଷାତ ପୁରୁଷୋତ୍ତମ, ଏ କ୍ଷେତ୍ରରେ ସାକ୍ଷାତ ନରସିଂହ, ଏ କ୍ଷେତ୍ରରେ ସାକ୍ଷାତ ଗଣପତି, ଏ କ୍ଷେତ୍ରରେ ସାକ୍ଷାତ ଶ୍ରୀରାମ, ଏ କ୍ଷେତ୍ରରେ ସାକ୍ଷାତ ହନୁମନ୍ତଜୀ। ହଁ, କୋଉଠି ବେଡ଼ି ହନୁମାନ, କୋଉଠି ଫତେ ହନୁମାନ, ବିବିଧ ଭାବରେ ଏ କ୍ଷେତ୍ରରେ ଭିନ୍ନ ଭିନ୍ନ ସ୍ୱରୂପରେ ପ୍ରକଟ ହେଇଥିବାରୁ ଆପଣଙ୍କର ଅଜସ୍ର ପୁଣ୍ୟ ଅର୍ଜନ ହେଇଯିବ ଏ କ୍ଷେତ୍ରରେ ଖାଲି ଯଦି ଆପଣ ନିଦ୍ରା ଯାଆନ୍ତି ରାତିରେ।
ଆପଣ ଯଦି ଏଠି ଚାଲିଲେ, ତାହେଲେ କୁହାଯିବ ଯେ ଇଏ ସାଧନା କରୁଛି। ଶ୍ରୀକ୍ଷେତ୍ର ବାଲିରେ ଚାଲି ଚାଲି, ଶରଧା ବାଲିରେ ଠିଆ ହେଇ। ସେଇଥିପାଇଁ ତ ଭକ୍ତ ମାଗିଥିଲା, ଜଗନ୍ନାଥ ହେ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହେ କିଛି ମାଗୁନାହିଁ ତୋତେ। କ'ଣ ଦରକାର ମୋର? କିଛି ମୋର ଲୋଡ଼ା ନାହିଁ। କାହିଁକି ମହାପ୍ରଭୁ? ନା ଆପଣଙ୍କ ପାଖରେ ଏତେ କରୁଣା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳମ। ଆପଣ ଯାହା ବୁନ୍ଦାଏ ଦେବେ ତାହା ଆମ ପାଇଁ ସିନ୍ଧୁଏ, ଆପଣଙ୍କର ବିନ୍ଦୁ ଆମ ପାଇଁ ସିନ୍ଧୁ। ତେଣୁ ମହାପ୍ରଭୁ ଆପଣ ସେଇ ବଡ଼ଦାଣ୍ଡ ଉପରେ ଖାଲି ମୋତେ ଟିକେ ଠିଆ ହେବାର ଅଧିକାର ଦିଅନ୍ତୁ। ମହାପ୍ରଭୁ ବଡ଼ଦାଣ୍ଡ ଉପରେ ଭକ୍ତକୁ ଠିଆ ହେବାର ଟିକେ କରୁଣା କରିଦେଲେ ତାହା ବି ତାର ସାଧନାକୁ ବୁଝାଏ। ଅପୂର୍ବ ଏ କ୍ଷେତ୍ର। ଏ କ୍ଷେତ୍ରରେ ଶୋଇବା, ବସିବା, ଖାଇବା, ଗାଇବା। ଆପଣ ନାନାବାଇଆ ଗୀତ ଗାଆନ୍ତୁ, କିନ୍ତୁ ତାହା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯାଏ। ଭକ୍ତ କହେ, ଜିହ୍ୱା ନ ବାଞ୍ଛଇ ନାନା ଗୀତି ଗାଇ ବାକୁ ରଜନୀ ଦିବସ। ଏଠି ପ୍ରବେଶ କରିଗଲେ ଜିହ୍ୱା ଆଉ ଇଚ୍ଛା କରେ ନା ନାନାବାଇଆ ଗୀତ ଗାଇବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହେ। ସେଥିପାଇଁ ଆଦି ଶଙ୍କରାଚାର୍ଯ୍ୟ କ'ଣ କହିଲେ? ନ ବୈ ପାର୍ଥ୍ୟଂ ରାଜ୍ୟଂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟಂ ନିଖିଳ ଜନକାମ୍ୟಂ ବରବଧୂମ୍। କ'ଣ ହବ ମହାପ୍ରଭୁ ମୋର? ନିଖିଳ ଜଗତର ଅତ୍ୟନ୍ତ ସୁନ୍ଦରୀ ବଧୂ ମୋର କ'ଣ ହବ? କ'ଣ ହବ ମୋର ଧନ ସମ୍ପତ୍ତି ମାଣିକ୍ୟ ହୀରା ଲୀଳା ଇତ୍ୟାଦି? କ'ଣ ହବ ମୋର ସାମାଜିକ ପଦ ମର୍ଯ୍ୟାଦା ପ୍ରତିଷ୍ଠା? ନ ବୈ ପାର୍ଥ୍ୟଂ ରାଜ୍ୟଂ, କୋଉ ରାଜ୍ୟର ରଜା ଭୂମି ଖଣ୍ଡେ ମୁଁ ମାଗୁନାହିଁ। ନଚ କନକ ମାଣିକ୍ୟ ବିଭବମ୍, ସୁନା ମାଗୁନି, ମାଣିକ ମାଗୁନି, ସମ୍ପତ୍ତି ମାଗୁନି। ନ ଯାଚେହಂ ରମ୍ୟಂ ନିଖିଳ ଜନକାମ୍ୟಂ ବରବଧୂ। କ'ଣ ଦରକାର? ଜଗନ୍ନାଥ ମହାପ୍ରଭୁ ପ୍ରତିବଦଳରେ ପଚାରିଲେ, କହିଲେ ସଦା କାଳେ କାଳେ ପ୍ରମଥପତିନାଂ ଗୀତ ଚରିତ। ସବୁ ସମୟରେ ହେ ମହାପ୍ରଭୁ ଆପଣଙ୍କର ନାମ ମୋ ତୁଣ୍ଡରେ ଥାଉ, ଏତିକି କରୁଣା ହେଉ ଆହେ ମହାବାହୁ। ଆହା, ଆଉ କିଛି ଲୋଡ଼ା ନାହିଁ ମହାପ୍ରଭୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆରେ ଦେଖ ଦେଖ, ଏଠି ଆଖି ଖୋଲିଲେ ତମ ଖାତାରେ ଲେଖା ହେଲା ଦର୍ଶନ ଦର୍ଶନ ଦର୍ଶନ। କାହିଁକି ନା ଏଠି ଧୂଳି ବି ଶିଳା ଶାଳଗ୍ରାମ, ଯେଉଁ ଧୂଳି ଉପରେ ସାକ୍ଷାତରେ ବ୍ରହ୍ମପୁରୁଷ ବସି ବସି ହଲି ହଲି ଦୋହଲି ଦୋହଲି ଚାଲି ଚାଲି ପହଣ୍ଡି କରି ଯାଇଛନ୍ତି, ତାଙ୍କ ପହୁଣ୍ଡକୁ ଯେଉଁ ଧୂଳି ସ୍ପର୍ଶ କରିଛି, ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ବ୍ରହ୍ମର ସ୍ପର୍ଶ ପାଇ ସେ ବି ତ ବ୍ରହ୍ମମୟ ହେଇଯାଇଛି ନା। ତେଣୁ ଶରଧା ବାଲିରେ ଭକ୍ତର ଭାରି ଆଗ୍ରହ, ତେଣୁ ବଡ଼ଦାଣ୍ଡ ଧୂଳିରେ ଭକ୍ତର ଭାରି ଆଗ୍ରହ। ସେଠି ଧୂଳି ବି ମହାପ୍ରସାଦ, ଧୂଳି ବି ଅମୃତ। ଧୂଳି ମୁଠାଏ ଶରୀରରେ ବୋଳିଦେଲେ ଆନନ୍ଦ ଆନନ୍ଦ ଆଉ ଆନନ୍ଦ ସଞ୍ଚରି ଯାଏ, ପାଦ ଠାରୁ ଶୀର୍ଷ ପର୍ଯ୍ୟନ୍ତ ଜନ୍ମ ଜନ୍ମାନ୍ତର ଶାନ୍ତ ହେଇଯାଏ, ସକଳ ପ୍ରକାରର ପାପ ବିମୋଚନ ହେଇଯାଏ। ଏ କ୍ଷେତ୍ର ଅପୂର୍ବ କ୍ଷେତ୍ର। ସ୍କନ୍ଦ ପୁରାଣର ବର୍ଣ୍ଣନା, ଯେତେବେଳେ ଜଟିଳ ସନ୍ନ୍ୟାସୀ ଆସିଲେ କ'ଣ ଦେଖିଲେ ଏ କ୍ଷେତ୍ରରେ? କାକ ବସିଥିଲା ତରୁ ଡାଳେ, ଅକସ୍ମାତେ ପଡ଼ିଗଲା ଜଳେ। କାକଟିଏ, କାଉଟିଏ ଗୋଟିଏ ବୃକ୍ଷରେ ବସିଥିଲା। ଏ ବନ ପ୍ରଦେଶ, ସିନ୍ଧୁ ତଟର ଏ ଯୋଉ ଅପୂର୍ବ ପ୍ରଦେଶ, ପୃଥିବ୍ୟାଂ ଗୋପିତ ସ୍ଥାନମ ସୁରସୁରାଣମ ଦୁର୍ଗେୟମ, ଜାଣନ୍ତି ନାହିଁ ଏ କ୍ଷେତ୍ରର ମହିମା ସମ୍ପର୍କରେ କେହି। ଅତ୍ୟନ୍ତ ଲୁକାୟିତ ଭାବରେ ମର୍ତ୍ତ୍ୟ ବୈକୁଣ୍ଠକୁ ମହାପ୍ରଭୁ ପ୍ରସ୍ତୁତ କରିଛନ୍ତି। ଜଟିଳ ସନ୍ନ୍ୟାସୀ ଦେଖୁଛନ୍ତି କାଉଟିଏ ବସିଥିଲା, ଅକସ୍ମାତ ଖସି ପଡ଼ିଲା।
ତଳେ ଗୋଟିଏ କୁଣ୍ଡ ଥିଲା, ଜଳାଶୟ। ସେ ଜଳାଶୟରେ ପଡ଼ିବା ପରେ କ'ଣ ହେଲା ନା ଚତୁର୍ଭୁଜ ହୋଇ ବୈକୁଣ୍ଠେ ଗମିଲା। ତାର ସାକ୍ଷାତରେ ବିଷ୍ଣୁ ସ୍ୱରୂପ ହେଇଗଲା ସିଏ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ବୈକୁଣ୍ଠ ଧାମ ଗମନ କଲା। କି ଅଦ୍ଭୁତ କଥା! ଏ କ୍ଷେତ୍ରର ମହିମା ତାହେଲେ କ'ଣ ନା ଏ କ୍ଷେତ୍ରରେ ସେ ଜଳାଶୟ ହେଉଛନ୍ତି ରୋହିଣୀ କୁଣ୍ଡ, ଯେଉଁ ରୋହିଣୀ କୁଣ୍ଡରେ କାରଣୋଦକ ଜଳମାନ ନିବାସ କରିଅଛନ୍ତି। ଏ ରୋହିଣୀ କୁଣ୍ଡରେ କାରଣୋଦକ ଜଳ ପ୍ରଳୟ କାଳରେ ରୋହିଣୀ କୁଣ୍ଡରୁ ନିର୍ଗତ ହୋଇ ସମଗ୍ର ସୃଷ୍ଟିକୁ ଆଚ୍ଛାଦିତ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଦ୍ଧଶୋଷଣୀ ମା ଅର୍ଦ୍ଧାସିନୀ, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ମାଉସୀ ମା, ସେ ପ୍ରଳୟ ଜଳରୁ ଅଧା ଶୋଷିବେ। ଧୀରେ ଧୀରେ ଜଗନ୍ନାଥ ମହାପ୍ରଭୁ ପୁଣି ସୃଷ୍ଟିକୁ ବାହାଲ କରିବେ, ପୁନର୍ନିର୍ମାଣ ପ୍ରାରମ୍ଭ କରିବେ। ତେଣୁ ଏ ଯେଉଁ କାରଣୋଦକ ଜଳକୁ ନିଜ ଗର୍ଭରେ ସାଇତି ଥିବା ଏ ରୋହିଣୀ କୁଣ୍ଡ, ଯେଉଁ କୁଣ୍ଡର ଜଳକୁ ସ୍ପର୍ଶ କଲେ ଏଠି ପ୍ରତ୍ୟେକ ପତିତ ମଧ୍ୟ ଚତୁର୍ଭୁଜ ବିଷ୍ଣୁ ସ୍ୱରୂପକୁ ଧାରଣ କରିବା ପାଇଁ କ୍ଷମତା ପାଇଯାଆନ୍ତି, ଲାଇସେନ୍ସ ମିଳିଯାଏ। ତେଣୁ ଏ କ୍ଷେତ୍ରରେ ସ୍ନାନ ମଧ୍ୟ ଅପୂର୍ବ ଲାଭ ପ୍ରଦାନ କରିଥାଏ। ତେଣୁ ଏଠି ଦର୍ଶନ, ଏଠି ଶ୍ରବଣ, ଏଠି ଶୟନ, ଏଠି ପୁଣି ସ୍ନାନ, ସବୁଗୁଡ଼ାକ ହେଉଛି ଦୁର୍ଲଭ୍ୟ। ଯଦି କାହା ଭାଗ୍ୟରେ ଜୁଟିଲା ତେବେ ଜାଣ ଜନ୍ମ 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 ସଫଳ ହେଇଗଲା। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରର କି ମହିମା ଦେଖ। ଭକ୍ତ ଗୋଷ୍ଠୀ ଆସି ପହଞ୍ଚିଲେ, କହିଲେ ଇଏ କିଏ? ନା ଇଏ ହେଉଛନ୍ତି କରୁଣା ସିନ୍ଧୁ। ସିନ୍ଧୁର ଧର୍ମ କ'ଣ? ନା ଆପଣ ଯିବେ, ସିନ୍ଧୁର ଉତ୍ତାଳ ତରଙ୍ଗ ବା ଲହରୀକୁ ଦେଖି ଆପଣଙ୍କୁ ଭୟ ଲାଗିବ, ଆପଣ ବିଚାର କରିବେ ସିନ୍ଧୁ ପାଖକୁ ଯିବି କି ଯିବି ନାହିଁ। ଏ ଦୋଦୁଲ୍ୟମାନ ସ୍ଥିତିରେ ଥିଲାବେଳେ ସିନ୍ଧୁ ଗୋଟିଏ ଉତ୍ତାଳ ତରଙ୍ଗ ନେଇ ଆସିବେ, ଆପଣ ଭାବିବେ ପଛଘୁଞ୍ଚା ଆଉ ଦେବେ କି? କିନ୍ତୁ ସେ ଉତ୍ତାଳ ତରଙ୍ଗ ମଥା ହଠାତ୍ ନଇଁଯିବ, ସିନ୍ଧୁ ତାର ତରଙ୍ଗରେ ଆପଣଙ୍କ ପାଦକୁ ଧୋଇଦେବ। ବୋଲି ନନ୍ଦନନ୍ଦନ ଭଗବାନ କି ଜୟ।